ଓଡ଼ିଶାର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ହରିଦାସପୁର ଗ୍ରାମ ପଞ୍ଚାୟତରେ ବିଜେଡ଼ିର କର୍ମୀ ବୈଠକ ହୋଇଯାଇଅଛି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ହରିଦାସପୁର ପଞ୍ଚାୟତ ସଭା ସମିତି ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ ହରିଦାସପୁର ପଞ୍ଚାୟତର କୁସୁମେଇ ଠାକୁରାଣୀଙ୍କ ପୀଠରେ ବିଜେଡ଼ି କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୋଗଦାନ କରିଥିଲେ ଜିଲ୍ଲା ମହାସଚିବ ପ୍ରିୟନାଥ ମହାପାତ୍ର, ବ୍ଲକ ସଭାପତି ଜଳଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ରାଜ୍ୟ ସମ୍ପାଦିକା ଅନିଶା ପ୍ରିୟଦର୍ଶିନୀ ପ୍ରଧାନ ଏବଂ 15 ନମ୍ବର ଜୋନ୍ ସଂଯୋଜକ ଅମରେନ୍ଦ୍ର ରାୟ, 13 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ବିକାଶ ବେହେରା, ଯୁବ ସଭାପତି ମନୋରଞ୍ଜନ ସାହୁ, ପୂର୍ବତନ ରାଜ୍ୟ ଉପସଭାପତି ରାକେଶ ନାୟକ, ପ୍ରମୋଦ ନାୟକ, ଆଡଭୋକେଟ ଜନ୍ ବେହେରା ଓ ଡକ୍ଟର ସୀତାଂଶୁ ଶେଖର କର ଯୋଗଦେଇ ଦଳର ସଂଗଠନ କିପରି ମଜବୁତ ହେବା ସହ ସମସ୍ତେ ଏକାଠି ହୋଇ ଦଳ ପାଇଁ କାମ କରିବେ, ସେ ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।